ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି କାଗଜପତ୍ର ଥିଲେ ବି କଟିବ ଫାଇନ୍। ଏହିସବୁ କାରଣ ପାଇଁ ଜୋରିମାନା ଦେବେ ଆପଣ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ଆପଣଙ୍କ ପାଖରେ ଗାଡ଼ିର ସବୁ କାଗଜପତ୍ର ଠିକ୍ ଥିଲେ ବି ଫାଇନ୍ କାଟିପାରେ ପୋଲିସ। ହୁଏତ ଏହି ଘଟଣା ଶୁଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ଗାଡ଼ିର ସବୁ କାଗଜପତ୍ର ଥିଲେ ଆମେ ଫାଇନ୍ କାହିଁକି ଦେବୁ? ତେବେ ଆସନ୍ତୁ ଜାଣିବା କାହିଁକି ଓ କେଉଁ କାରଣରୁ ଫାଇନ୍ କାଟିପାରିବ ପୋଲିସ। ରାସ୍ତାରେ ଦୁର୍ଘଟଣା କମାଇବା ପାଇଁ ଦିନକୁ ଦିନ କଡ଼ାକଡ଼ି ହେବାରେ ଲାଗିଛି ନିୟମ। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ଆପଣମାନେ ନ ମାନିଲେ ଜୋରିମାନା କାଟିବ ପୋଲିସ। କେବଳ ଫାଇନ୍ କାଟିବ ତାହା ନୁହେଁ, ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ କରିପାରେ ପୋଲିସ। ତେଣୁ ଏହିସବୁ ଦିଗ ଉପରେ ଧ୍ୟାନ ନଦେଲେ ଅଯଥାରେ ଆପଣ ଦେଇପାରନ୍ତି ଜୋରିମାନା। ମୋଟର ଭେହିକିଲ୍ ଆକ୍ଟ ନିୟମ ଅନୁସାରେ ଯଦି ଆପଣ ଗାଡ଼ି ଚେକିଂ ବେଳେ ଟ୍ରାଫିକ୍ ପୋଲିସକୁ କୌଣସି ପ୍ରକାର ଦୁର୍ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ନାଁରେ ଚାଲାଣ କାଟିପାରିବ ପୋଲିସ। 179 MV ଆକ୍ଟରେ ଆପଣଙ୍କର ଚାଲାଣ କାଟିବାକୁ ଟ୍ରାଫିକ୍ ପୋଲିସକୁ ଅଧିକାର ଦିଆଯାଇଛି। ତେଣୁ ଚେକିଂ ବେଳେ ଦୁର୍ବ୍ୟବହାର ମହଙ୍ଗା ପଡ଼ିପାରେ। ଚେକିଂ ବେଳେ ଟ୍ରାଫିକ୍ ପୋଲିସ ସହ ଯୁକ୍ତିତର୍କ କଲେ ଏଣିକି ଆପଣଙ୍କୁ ଦେବାକୁ ପଡ଼ିପାରେ ଫାଇନ୍। ଯଦି ଆପଣ କୌଣସି କାରଣରୁ ବି ଅଯଥାରେ ଟ୍ରାଫିକ୍ ପୋଲିସ ସହ ଯୁକ୍ତିତର୍କ କରନ୍ତି, ତେବେ ଦେବାକୁ ପଡ଼ିପାରେ ଫାଇନ୍। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଯଦି ଆପଣ ହେଲମେଟ୍ ପିନ୍ଧିଛନ୍ତି ଆଉ ଟ୍ରାଫିକ୍ ପୋଲିସକୁ ଦୁର୍ବ୍ୟବହାର କରୁଛନ୍ତି, ତେବେ ବି ଆପଣଙ୍କ ବିରୋଧରେ ଚାଲାଣ କଟିପାରେ। ଆପଣଙ୍କ ଚାଲାଣ କଟିଛି କି ନାହିଁ କେମିତି ଜାଣିବେ? ଚାଲାଣ କଟିଛି କି ନାହିଁ ଜାଣିବା ପାଇଁ ଆପଣଙ୍କୁ ଏଇ ଲିଙ୍କ, ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ପେଜ୍ ଖୋଲିବା ପରେ ଚେକ୍ ଚାଲାଣ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଚାଲାଣ ନମ୍ବର, ଭେହିକିଲ୍ ନମ୍ବର ଏବଂ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦିଆଯାଇଥିବା ପରେ ଏଥିରୁ ଆପଣ ଜାଣିପାରିବେ ଆପଣଙ୍କ ନାଁରେ ଜୋରିମାନା କଟିଛି କି ନାହିଁ। କେମିତି ଭରିବେ ଚାଲାଣ? ଚାଲାଣ ଭରିବାକୁ ହେଲେ ଆପଣଙ୍କୁ ଏହି ୱେବସାଇଟ୍କୁ ଯିବାକୁ ହେବ। ପରେ ସେଠାରେ ଦିଆଯାଇଥିବା ଅପସନ୍ରେ କ୍ଲିକ୍ କରିବା ପରେ ଜୋରିମାନା ଭରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିନକୁ ଦିନ ଟ୍ରାଫିକ୍ ନିୟମରେ ଅନେକ ପରିବର୍ତ୍ତନ ହେଉଛି। ତେଣୁ ନିୟମ ନ ମାନିଲେ ଆପଣଙ୍କ ଉପରେ ବି ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, OTV.